ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବଇଞ୍ଚା ପଞ୍ଚାୟତର ତଟାପାଳ ଗାଁରେ ଥିବା ପାଳ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବୁଧବାର ଦିନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଭାତ ଓ ଅଣ୍ଡା ତରକାରୀ ରନ୍ଧାଯାଇଥିଲା। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଦୁଇ ଜଣ ପିଲାଙ୍କ ଖାଦ୍ୟରୁ ଝିଟିପିଟି ବାହାରିଥିଲା। ତେବେ ସେମାନେ ଏହାକୁ ନ ଖାଇ ଉଠିଯାଇଥିଲେ। ଏକଥା ଜଣାପଡ଼ିବା ପରେ ସେମାନଙ୍କ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ, ସ୍ଥାନୀୟ ସରପଞ୍ଚ ତୁରନ୍ତ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 17 ଜଣଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସା ପରେ କୌଣସି ବିପଦ ନଥିବା ବେଳେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅସାବଧାନତା କାରଣରୁ ଏହିଭଳି ଘଟଣା ଘଟିଥିବା ସରପଞ୍ଚ ଅଭିଯୋଗ କରିଛନ୍ତି।
ପାଳବାଲେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଯେଉଁ ଆମର ଦୁଇ ପରବେଳା ଯେଉଁ ରନ୍ଧା ଖାଦ୍ୟ ଖାଇବା ଟାଇମ୍ର 15 ଜଣ ପିଲା ଖାଇଯାଇଛନ୍ତି। ଆଉ ଜଣକ ପିଲାର ସେଇ ଯେଉଁ ଝିଟିପିଟି ପଡ଼ିଯାଇଛି ଖାଦ୍ୟରେ, ସେ ଖାଦ୍ୟ ଜଣେ ଝିଟିପିଟି ବାହାରିଲା ଯେମିତି ସେ ପିଲା ଆସିକି କହିଲା। ତେଣୁ ଆମେ ସମସ୍ତଙ୍କ ଯେତିକି ପିଲା ଖାଦ୍ୟ ଆଗରୁ ଖାଇସାରିଥିଲେ, ପ୍ରଥମ ଦ୍ୱିତୀୟ ପିଲା, ସେମାନଙ୍କୁ ଆଣିକି ହସ୍ପିଟାଲରେ ଏଠି ଆଡ଼ମିଟ୍ କରାଇଲୁ। 3 ଜଣ ଆଡ଼ମିସନ୍ ହେଇସାରିଛନ୍ତି। ସ୍କୁଲର ମାଷ୍ଟରମାନଙ୍କ ପାଖରେ ମାଆ ମାନେ ଛାଡ଼ିଦେଲେ କ'ଣ ଯେ 10ଟାରୁ 4ଟା ପର୍ଯ୍ୟନ୍ତ ସାର୍ଙ୍କମାନଙ୍କ ପାଖରେ ରହିବ? ଅସାବଧାନତା ହେଲା ତ। ଯଦି ଖାଦ୍ୟ ଆଜି ମୋର ଭତ୍ତା ଦିଆହେଉଛି, ଧର ମୁଁ ଆଜି ସେଠି ରହିଛି, ତେବେ ଖାଦ୍ୟଟା ରନ୍ଧା ହେଲା ଯେତେବେଳେ ସେମାନେ ନିଜେ ଆଗେ ଦେଖିଲେନି? ଖାଦ୍ୟ ରନ୍ଧା ସରିଲା, ରୁଷିଆ ଦେଖିଥାନ୍ତା ତାର ଚଟୁ ମାରିକି ଯେ ଖାଦ୍ୟର କ'ଣ ପଡ଼ିଛି କି କ'ଣ ନାହିଁ, କି ଭଲ ହେଇଛି କି ନା ହେଇଛି। ଖାଦ୍ୟ ରାନ୍ଧି ଦେଇକି ଖାଦ୍ୟ ପଳେଇଯିବେ କ'ଣ ପାଇଁ? ପଳେଇଲ ବୋଲିକି ଆଜି ଏରକମ ଘଟଣା।
ମୁଁ ନିଜେ ଦେଖିଲି ସମସ୍ତଙ୍କୁ। ଟ୍ରିଟମେଣ୍ଟ ତ କିଛି କରିବାର ନଥିଲା, କାହିଁକିନା ସମସ୍ତେ ଷ୍ଟାବଲ୍ ଥିଲେ, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କାହାକୁ କିଛି ବାନ୍ତି ଫାନ୍ତି କିଛି ହେଉନି। ତାପରେ ମୁଁ ଡକେଇଥିଲି ଆମର ପିଡ଼ିଆଟ୍ରିସିଆନ୍ ଉପରୁ ଡକ୍ଟର ସ୍ୱର୍ଣ୍ଣଲତା ପାଣିଗ୍ରାହୀଙ୍କୁ। ସେ ଦେଖିକିରି ସମସ୍ତଙ୍କୁ ବସେଇଛନ୍ତି ଭିତରେ, ଖାଲି କେବଳ ORS ଦେଇ ବସେଇଛନ୍ତି, ଆଉ କିଛି ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କାହାରି ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ କିଛି ହେଇନାହିଁ। 2-3 ଘଣ୍ଟା ପରେ ସେମାନେ ସମସ୍ତେ ଘରକୁ ଯିବେ। ତାଙ୍କ ଭିତରେ ଯଦି କିଏ ବାନ୍ତି ଫାନ୍ତି କଲା, କ'ଣ ହେଲା, ସିମ୍ପଟମ୍ ଡେଭଲପ୍ କଲା, ତାହେଲେ ସେ ରହିବ, ନହେଲେ ଅନ୍ୟମାନେ ସମସ୍ତେ ଘରକୁ ଯିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।